ସୁପ୍ରଭାତ ପ୍ରିୟ ବିଦ୍ୟାର୍ଥୀଗଣ, ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ବିଗତ କିଛି ଦିନ ଧରି ଆମେ ଅଭ୍ୟାସ କରୁଥିଲେ ଫଳାଯୁକ୍ତ ଶବ୍ଦଗୁଡ଼ିକର ପଠନ ଏବଂ ଲିଖନ, ଏବଂ ମୁଁ ତୁମକୁ କହିଥିଲି ଫଳାଯୁକ୍ତ ଶବ୍ଦଗୁଡ଼ିକୁ ଆମେ ଯେତେ ଚିହ୍ନିବା, ମନେ ରଖିବା, ସେଗୁଡ଼ିକର ବ୍ୟବହାର ଯେତେ ବେଶୀ ଜାଣିବା, ଓଡ଼ିଆ ଭାଷା ସାହିତ୍ୟ ଆମକୁ ସେତେ ସୁଗମ, ସହଜ, ସୁବୋଧ ହେବ। ଓଡ଼ିଆ ଭାଷା କ୍ଷେତ୍ରରେ ଏଇ ଫଳାଯୁକ୍ତ ଶବ୍ଦଗୁଡ଼ିକ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ଲଗାତାର ଆମେ 4-5 ଦିନ ଫଳାଯୁକ୍ତ ଶବ୍ଦର ପଠନ ଆଉ ଲିଖନ ଉପରେ ଅଭ୍ୟାସ କରିଥିଲେ। ଆଶା କରୁଛି ତୁମେମାନେ ଭଲ ଭାବରେ ଏହାର ଅଭ୍ୟାସ କରିଥିବ ଏବଂ ପୁନର୍ବାର ଅଭ୍ୟାସ କରି ସେହି ଶବ୍ଦଗୁଡ଼ିକୁ ଭଲ ଭାବରେ ବ୍ୟବହାର କରିବା ପାଇଁ ସକ୍ଷମ ହେବ ବୋଲି ଆଶା କରୁଛି। ଆଜି ପିଲାମାନେ ଆମେ କିଛି ନୂଆ ନୂଆ ଚିତ୍ର ପଠନ କରିବା। ଆମ ଆଖପାଖରେ ଦେଖୁଥିବା ବିଭିନ୍ନ ପ୍ରକାର ଚିତ୍ରଗୁଡ଼ିକୁ ଜାଣିବା, ଚିହ୍ନିବା। ଶରୀରର ବିଭିନ୍ନ ଅଙ୍ଗଗୁଡ଼ିକୁ ଆମେ କିପରି ଭାବରେ ଚିହ୍ନି ପାରୁଛେ, ତା'ର ଧାରଣା କେମିତି ପାଇଛେ, ଭଲ ଭାବରେ ଟିକେ ନିଜେ ନିଜକୁ ପରଖି ନେବା। ବର୍ତ୍ତମାନ ପିଲାମାନେ ଆସ ଦେଖିବା ଏଇ ଚିତ୍ର ଗୁଡ଼ିକୁ। ଏଇ ଚିତ୍ରଟି ଦେଖି କହ ପିଲାଏ, କେଉଁଠି ଦେଖିଛ? ଦେଖିଛ? ଦେଖ ଦେଖ, ମନେ ପକେଇଲ, ଦେଖିଛ କି? କେଉଁଠି ଦେଖିଛ? ବାଡ଼ି ପଟେ? ଆଚ୍ଛା, ଗୁଡ୍। ଏଇ ଜୀବ ବାଡ଼ିରେ, ବିଲରେ, ପାଣିଧାର ବହି ଯାଉଥିବା ତୀରେ ତୁମେ ଦେଖିବାକୁ ପାଇଥିବ। ତାର ଛୋଟ ଏକ ଗାତ ଭିତରେ ଏହା ରହେ। ଏହାର ନାଁ କ'ଣ ପିଲାଏ? ହଁ, ଏହା ହେଉଛି କଙ୍କଡ଼ା। ପିଲାମାନେ, ଏହି କଙ୍କଡ଼ା ଗୁଡ଼ିକର ଦେହର ରଙ୍ଗ ଭିନ୍ନ ଭିନ୍ନ ହେଇଥାଏ। ମରୁଭୂମି ଅଞ୍ଚଳରେ ଯେଉଁ କଙ୍କଡ଼ା ରହେ ତାର ରଙ୍ଗ ଠାରୁ ସମୁଦ୍ର କୂଳରେ ରହୁଥିବା କଙ୍କଡ଼ା, ବିଲରେ ରହୁଥିବା କଙ୍କଡ଼ା, ସ୍ଥାନ କାଳପାତ୍ର ଅନୁସାରେ ତାଙ୍କ ଦେହର ରଙ୍ଗ ଅଲଗା ହେଇଥାଏ। ପିଲାମାନେ, ଆମେ ଯେମିତି ମାଛ ମାଂସ ଖାଇବାକୁ ଭଲ ପାଉ, କେତେକ ଲୋକ କଙ୍କଡ଼ା ତରକାରୀ ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ ଶୁଣିଛି ବିଶେଷ କରି ସମୁଦ୍ରରେ ମିଳୁଥିବା କଙ୍କଡ଼ା ହୋଟେଲମାନଙ୍କରେ ରନ୍ଧା ହୋଇ ଚଢ଼ା ଦାମରେ ବିକ୍ରୟ ହୁଏ। ଅର୍ଥାତ୍ ଏହା ବହୁତ ସୁଆଦିଆ ହେଇଥିବ ନିଶ୍ଚୟ, ନାଇଁ? ପିଲାମାନେ, କଙ୍କଡ଼ା ପାଇଁ ଗୋଟିଏ ମଜା କଥା ଅଛି ଦି ଧାଡ଼ି। ଆମ ସମ୍ବଲପୁରୀ ଭାଷାରେ ଜଣେ କବୟିତ୍ରୀ ଅଛନ୍ତି, ଶ୍ରୀମତୀ ମଞ୍ଜୁଲତା ସାହୁ। କଙ୍କଡ଼ା ପାଇଁ ସେ ଦ୍ୱିପଦ ଲେଖିଛନ୍ତି। ମୁଁ ଏଠାରେ ତୁମମାନଙ୍କ ଆଗରେ ଆବୃତ୍ତି କରିବାକୁ ଚାହେଁ। ଏହା ସମ୍ବଲପୁରୀରେ ଲେଖା ହେଇଛି ପିଲାଏ। ତାହା ହେଲା, କଙ୍କରା ଆଗୋ କଙ୍କରା, ତୁମେ ବୁଲୁଥିସ ଡୁଲି ତରା ତରା। କଙ୍କରା ଆଗୋ କଙ୍କରା, ତୁମେ ବୁଲୁଥିସ ଡୁଲି ତରା ତରା। ପିଲାମାନେ, ଅର୍ଥାତ୍ ସେ କହିବାକୁ ଚାହିଁଛନ୍ତି ଯେ କଙ୍କଡ଼ା, ଯାହାକୁ ଆମେ ସମ୍ବଲପୁରୀରେ କଙ୍କଡ଼ା କହୁ, ଡୁଲି କହିଲେ ଆମର କ୍ଷେତ, ବିଲ, ବିଲ ପଟେ କ୍ଷେତରେ ଏଇ କଙ୍କଡ଼ା ଗୁଡ଼ିକୁ ବୁଲୁଥିବାର ଆମେ ଦେଖିଥାଉ। ପରବର୍ତ୍ତୀ ଚିତ୍ରଟି ଚିହ୍ନିଲ ପିଲାଏ, କାହାର ଚିତ୍ର? ଗୁଡ୍, ସାବାସ। ଶଙ୍ଖ। ଶଙ୍ଖ କେଉଁଠି ଦେଖିଛ? ହଁ, ଘରେ ଅଛି। କେଉଁ ଘରେ ରଖା ହେଇଥାଏ? ହଁ, ପୂଜା ଘରେ ରଖା ହେଇଥାଏ। ପୂଜା ଘରେ ଶଙ୍ଖ ରଖି ଆମେ ତାକୁ ପୂଜା ବି କରିଥାଉ ଏବଂ ପ୍ରତ୍ୟେକ ପୂଜା ପାଠରେ ପୂଜାରୀ ଶଙ୍ଖୁଆମାନେ ଶଙ୍ଖ ଫୁଙ୍କି ଯେକୌଣସି ଶୁଭ କାର୍ଯ୍ୟକୁ ଆରମ୍ଭ କରିଥାନ୍ତି। ତୁମେ ଦେଖିଥିବ, କୌଣସି ଶୁଭ କାର୍ଯ୍ୟର ଆରମ୍ଭରେ ଶଙ୍ଖ ଧ୍ୱନି ଶୁଣିବାକୁ ମିଳେ। ମନ୍ଦିରରେ ବି ପୂଜା ସମୟରେ ଘଣ୍ଟ ସହିତ ଆମେ ଶଙ୍ଖ ଧ୍ୱନି ଶୁଣିଥାଉ, ନୁହେଁ? ତା ଛଡ଼ା ପିଲାମାନେ, ତୁମେମାନେ ଯଦି ମହାଭାରତ ଦେଖିଛ? ଦେଖିଥିବ, ମହାଭାରତ ଯୁଦ୍ଧ ସମୟରେ ଟିଭିରେ ଏଇ ଲକଡାଉନ୍ ସମୟରେ ଦେଉଥିଲା। ମହାଭାରତର ପ୍ରତ୍ୟେକ ଯୋଦ୍ଧା ଯୁଦ୍ଧ ଆରମ୍ଭ ସମୟରୁ ଏବଂ ଯୁଦ୍ଧ ସମାପନ ଘୋଷଣା କରିବା ପାଇଁ ଏଇ ଶଙ୍ଖ ବଜାଉଥିଲେ। ଶୁଣିଛ ନା? ହଁ। ମାନେ ଏଇ ଶଙ୍ଖ ହେଉଛି ଏକ ସାମୁଦ୍ରିକ ଜୀବ। ଶଙ୍ଖ ସମୁଦ୍ରରେ ରହେ, ସମୁଦ୍ରରୁ ମିଳିଥାଏ। ତା ଛଡ଼ା ଏଇ ଶଙ୍ଖରୁ ଘର ପାଇଁ, ଘରର ଡେକୋରେସନ୍ ପାଇଁ, ଘରକୁ ସଜେଇବା ପାଇଁ ବିଭିନ୍ନ ସାଜସଜ୍ଜା ଉପକରଣ ଗୁଡ଼ିକ ତିଆରି ହେଇଥାଏ। ପିଲାଏ, ପରବର୍ତ୍ତୀ ଚିତ୍ରକୁ ଆସିବା। ଏଇ ଚିତ୍ର ଦେଖି କୁହ, କାହାର ଚିତ୍ର? ହଁ, ଗୁଡ୍ ଗୁଡ୍ ଗୁଡ୍। ଆରେ ବାহ, ସମସ୍ତେ ତ ଚିହ୍ନିଛ। ଆଉ ଏହା ହେଉଛି ବେଙ୍ଗ। ବର୍ଷା ଦିନେ ମାନଙ୍କର ବେଶୀ ଆବାଜ, କେଁ କଟର ଧ୍ୱନି ଶୁଣିବାକୁ ମିଳେ ନାହିଁ। ବେଙ୍ଗ ବି ଅନେକ ପ୍ରକାର, କାଠ ବେଙ୍ଗ, ହଳଦୀ ବେଙ୍ଗ, ସବୁଜ ରଙ୍ଗର ବେଙ୍ଗ। ପାଣି ଭିତରେ ବି ରହିପାରେ ଆଉ ସ୍ଥଳ ଭାଗରେ ବି ରହିପାରେ। ତେଣୁ ବେଙ୍ଗ ଉଭୟଚର ଅଟେ। ବେଙ୍ଗକୁ ତୁମେ ଡେଇଁ ଡେଇଁ ଯାଉଥିବାର ଦେଖିଥିବ। ଆମ ସ୍କୁଲରେ ତୁମମାନଙ୍କ ପାଇଁ ବେଙ୍ଗ ଡିଆଁ ପ୍ରତିଯୋଗିତା ବି ରଖାଯାଇଥାଏ ନା? ହଁ। ଏଇ ଚିତ୍ରଟି ଚିହ୍ନିଲ ପିଲାଏ? କୁହ, କାହାର ଚିତ୍ର? ହଁ, ଏହା ହାତୀର ଚିତ୍ର। କିନ୍ତୁ ପିଲାମାନେ, ଆମକୁ ଚିହ୍ନିବାର ଅଛି ହାତୀର ଶୁଣ୍ଢ। ଦେଖିପାରୁଛ? ଏଇ ଝିଅଟି ହାତୀର ଯେଉଁ ଅଂଶକୁ ଛୁଇଁଛି, ତାହା ହେଉଛି ହାତୀର ଶୁଣ୍ଢ। ହାତୀ ବା ଗଜରାଜ ଏହା ସାହାଯ୍ୟରେ ପାଣି ପିଏ, ଡାଳପତ୍ର ଭାଙ୍ଗି ତାହା ଖାଏ। ଆହାର ବା ତାର ଖାଦ୍ୟକୁ ଏହା ସାହାଯ୍ୟରେ ସେ ମୁହଁ ଭିତରକୁ ନିଏ। ତା ବ୍ୟତୀତ ଏହି ଶୁଣ୍ଢ ସାହାଯ୍ୟରେ ସେ ତା ଦେହରେ କାଟୁଥିବା କୀଟପତଙ୍ଗଙ୍କୁ ପ୍ରହାର କରି ମାରିଥାଏ। ଏହି ଶୁଣ୍ଢରେ ପାଣି ଶୋଷି ନିଜେ ସ୍ନାନ ବି କରିଥାଏ। ଆଗକାଳରେ ରାଜାମାନଙ୍କର ବିଲ ବାଡ଼ିରେ ଜଳସେଚନ କରିବା ପାଇଁ ହାତୀମାନଙ୍କୁ ରଖାଯାଉଥିଲା। ବିଚାର କର, ହାତୀ ତାର ଶୁଣ୍ଢରେ କେତେ ପାଣି ଶୋଷିକି ଧରି ପାରୁଥିଲା ଯେ ସେ ହାତୀମାନଙ୍କୁ ବ୍ୟବହାର କରି ରାଜାମାନେ ଆଗକାଳରେ ତାଙ୍କର ବିଲରେ, ଜମିରେ ପାଣି ସେଚନ କରିବା ପାଇଁ, ଜଳସେଚନ କରିବା ପାଇଁ ହାତୀ ପାଳନ କରୁଥିଲେ। ପରବର୍ତ୍ତୀ ଚିତ୍ରଟି ଜଣେ ଋଷିଙ୍କ ଚିତ୍ର। ପିଲାମାନେ, ଏହି ଋଷି ଜଣକ ହେଉଛନ୍ତି ଋଷି ବଶିଷ୍ଠ। ରାମାୟଣ ଯଦି ଦେଖିଛ, ଜାଣିଥିବ, ଋଷି ବଶିଷ୍ଠ ଥିଲେ ରଘୁବଂଶର କେତେ ପିଢ଼ିର ଗୁରୁ। ସେ ରାଜା ଦଶରଥଙ୍କ ପୂର୍ବରୁ ଏହି ରଘୁବଂଶର ଗୁରୁ ଥିଲେ। ଦଶରଥଙ୍କ ସମୟରେ, ଶ୍ରୀରାମଚନ୍ଦ୍ରଙ୍କ ସମୟରେ, ତାଙ୍କ ପୁତ୍ରଙ୍କ ସମୟରେ ବି ସେ ରଘୁବଂଶର କୁଲଗୁରୁ ଦାୟିତ୍ୱ ନିର୍ବାହ କରିଛନ୍ତି। ସେ ଜଣେ ତେଜସ୍ୱୀ, ପ୍ରଜ୍ଞାବାନ ସାଧକ ତପସ୍ୱୀ ଥିଲେ। ସେ ଥିଲେ ଯୋଗଜନ୍ମ ବଶିଷ୍ଠ ଋଷି। ଆକାଶରେ ଆମେ ଯେଉଁ ସପ୍ତର୍ଷି ମଣ୍ଡଳ ଦେଖୁ, ଦେଖିଛ? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏହି ସପ୍ତର୍ଷି ମଣ୍ଡଳର ସପ୍ତମ ତାରାଟି ଋଷି ବଶିଷ୍ଠ ଅଟନ୍ତି। ଜଣେ ପ୍ରଜ୍ଞାବାନ, ଧର୍ମପ୍ରାଣ, ତପସ୍ୱୀ ସାଧକ ଥିଲେ ବଶିଷ୍ଠ ଋଷି। ପରବର୍ତ୍ତୀ ଚିତ୍ରରେ ପିଲାମାନେ ଦେଖ, କ'ଣ ଦେଖାଯାଇଛି? ଚଢ଼େଇ। ଚଢ଼େଇ ଗୁଡ଼ିକର ଥଣ୍ଟକୁ ଏଠାରେ ଦେଖାଯାଇଛି। ଭିନ୍ନ ଭିନ୍ନ ଚଢ଼େଇମାନଙ୍କର ଥଣ୍ଟ ଭିନ୍ନ ଭିନ୍ନ ପ୍ରକାର ଆକାରର। କେଉଁ ଚଢ଼େଇର ଥଣ୍ଟ ଛୋଟ, କାହାର ବଡ଼, କାହାର ଲମ୍ବା। କାଉ, ସାରସ, ହଂସ, ବତଖ, ଗେଣ୍ଡାଳିଆ, କାଠହଣା, ଶାଗୁଣା, ଶୁଆ, ଶାରୀ ସମସ୍ତଙ୍କ ଥଣ୍ଟର ଆକାର ପ୍ରକାର ଅଲଗା ଅଲଗା। ଏହି ଥଣ୍ଟ ସାହାଯ୍ୟରେ ପକ୍ଷୀମାନେ ତାଙ୍କର ଖାଦ୍ୟ, ତାଙ୍କର ଆହାର ଗ୍ରହଣ କରନ୍ତି। ଏଠାରେ ଦେଖ, ଶାଗୁଆ ରଙ୍ଗର ଶୁଆ ଦେହକୁ ତାର
ଲାଲ ରଙ୍ଗର ଥଣ୍ଟ ସୁନ୍ଦର ଦେଖାଯାଉଛି।
ମାନେ ମନେ ରଖିବା, ପକ୍ଷୀର ଥଣ୍ଟ ଆଉ ପକ୍ଷୀର ନଖ ତାର ମୁଖ୍ୟ ଅସ୍ତ୍ର।
ଏବେ ପରବର୍ତ୍ତୀ ଚିତ୍ରକୁ ଆସିବା। ଏହି ଚିତ୍ରଟି ଚିହ୍ନ କହ କହ। ହଁ, ଠିକ୍ ଚିହ୍ନିଛ। ଏହା ହେଉଛି ପାମ୍ପଡ଼। ଆମେ ଆମ ସମ୍ବଲପୁରୀ ଭାଷାରେ ପାପଡ଼ ବୋଲି କହୁ। ଆମେ ଅନେକ ପ୍ରକାର ପାମ୍ପଡ଼ ଖାଇଛୁ। ଛୋଟ ଆକାରର, ବଡ଼ ଆକାରର, ତ୍ରିଭୁଜାକୃତି ପାମ୍ପଡ଼ ବି ଆମେ ଖାଇଛୁ। ପରବର୍ତ୍ତୀ ଚିତ୍ରଟି ପିଲାମାନେ ଚିହ୍ନିଲ? ଏଠାରେ ଆମ ଶରୀରର କେଉଁ ଅଙ୍ଗକୁ ଦର୍ଶାଯାଇଛି? କହିଲ। ବେକ ନା? ବେକର ଯେଉଁ ଅଂଶକୁ ଟିକେ ବାହାରକୁ ବାହାରିଥିବା ଅଂଶକୁ ଦର୍ଶାଯାଇଛି, ତାକୁ ଆମେ କ'ଣ କହୁ? ଏହାକୁ ଆମେ କଣ୍ଠ କହୁ। ବେକରେ ଦେଖ, ଟିକେ ବାହାରକୁ ବାହାରିଥିବା ଏଇ ଅଂଶ, ଏ ଭାଗକୁ ଆମ ଶରୀରର ଆମେ କଣ୍ଠ ବୋଲି କହୁ। ଥଣ୍ଡା କାଶ ହେଲେ ଆମେ ଆମ ଶରୀରର ଏଇ ଅଂଶରେ ଭିକ୍ସ ଅମୃତାଞ୍ଜନ ଦେଇଥାଉଁ, ଗାଈ ଘିଅ ଦେଇ ଗରମ ସେକ ଦେଇଥାଉଁ। ତାପରେ ଆମକୁ କିଛି ଉପଶମ ମିଳିଥାଏ, କିଛି ଆରାମ ମିଳିଥାଏ। ଏବେ ପିଲାମାନେ, ଆମେ ପରବର୍ତ୍ତୀ ଚିତ୍ରକୁ ଚିହ୍ନିବା। ଏଇ ଚିତ୍ରଟି ଚିହ୍ନିଥିବ ନିଶ୍ଚୟ। ହଁ, ଏହା ହେଉଛି ପୋଖରୀ। ଏହାକୁ ପୁଷ୍କରିଣୀ କୁହାଯାଏ। ପୁଷ୍କରିଣୀ ବିଶେଷ କରି ସହର ଅପେକ୍ଷା ଗାଁମାନଙ୍କରେ ବେଶୀ ବ୍ୟବହୃତ ହୋଇଥାଏ। ଗାଁ ଲୋକେ ନିଜେ ସ୍ନାନ କରିବା ପାଇଁ, ପୋଷାକ କପଡ଼ା ଲତା ସଫା କରିବା ପାଇଁ, ଗୋରୁ ମହିଷାଦିଙ୍କୁ ସ୍ନାନ କରାଇବା ପାଇଁ ପୋଖରୀ ଜଳ ବ୍ୟବହାର କରିଥାନ୍ତି। ତା ବ୍ୟତୀତ ଏହି ପୋଖରୀ ଜଳକୁ ଚାଷ କାର୍ଯ୍ୟରେ, ମାଛ ଚାଷରେ ମଧ୍ୟ ବ୍ୟବହାର କରାଯାଏ। ଗ୍ରାମ୍ୟ ଜୀବନରେ ପୁଷ୍କରିଣୀର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ପୁଷ୍କରିଣୀ ହୁଡ଼ାରେ ବିଶେଷ କରି ଆମେ ନିଶ୍ଚିତ ଭାବରେ ଆମ୍ବ ଗଛ ଦେଖିବାକୁ ପାଇବା। ଆମ୍ବ ଗଛ ଖରାଦିନର ପ୍ରିୟ ଖାଦ୍ୟ, ପ୍ରିୟ ଫଳ ଆମ୍ବ। ପିଲାମାନେ, ଆଜି ଅପେକ୍ଷା ପୁରା କାଳରେ ଲୋକେ ପୋଖରୀକୁ ଆହୁରି ଯତ୍ନର ସହିତ ଖୁବ୍ ସୁନ୍ଦର ଭାବରେ ଯତ୍ନ କରି ରଖୁଥିଲେ। ଇତିହାସକାରମାନେ, ପୁରାତତ୍ତ୍ୱବିତ୍ମାନେ ମହେଞ୍ଜୋଦାରୋ ସଭ୍ୟତା, ହରପ୍ପା ସଭ୍ୟତାରୁ ପୁଷ୍କରିଣୀର ଯେଉଁ ଚିତ୍ର ଆବିଷ୍କାର କରିଛନ୍ତି, ସେଇ ପୁଷ୍କରିଣୀ ଗୁଡ଼ିକର ଚିତ୍ର ଆମ ବର୍ତ୍ତମାନର ପୁଷ୍କରିଣୀ ଅପେକ୍ଷା ବହୁତ ସୁନ୍ଦର। ପୋଖରୀର ଚାରିପଟେ ବେଡ଼ା ଥାଇ, ପାଚେରୀ ଥାଇ ପରିଷ୍କାର ଭାବରେ ପୋଖରୀ ଗୁଡ଼ିକୁ ରଖାଯାଇଥାଏ। ଅର୍ଥାତ୍ ପିଲାମାନେ ଧ୍ୟାନ ଦେବା, ଆମ ପୂର୍ବପୁରୁଷମାନେ, ଆମ ପୂର୍ବଜମାନେ ପରିଷ୍କାର ପରିଚ୍ଛନ୍ନତାକୁ, ନିର୍ମଳ ପରିବେଶକୁ କେତେ ଭଲ ପାଉଥିଲେ, କେତେ ଯତ୍ନ କରୁଥିଲେ। ଆମେ ବି ପ୍ରତିଜ୍ଞାବଦ୍ଧ ହେବା, ପୋଖରୀ ଜଳ ମଇଳା କରିବା ନାହିଁ, ପୋଖରୀ ହୁଡ଼ାରେ ଝାଡ଼ା ଫେରିବା ନାହିଁ, ପୁଷ୍କରିଣୀର ଉଚିତ ଯତ୍ନ ନେବା। କାରଣ ଏହି ପୁଷ୍କରିଣୀ ବିଶେଷ କରି ଆମ ଗ୍ରାମ୍ୟ ଜୀବନରେ, ଗାଁ ଗହଳିରେ ଆମ ସ୍ୱାସ୍ଥ୍ୟକୁ ବେଶ ଭାବରେ ପ୍ରଭାବିତ କରିଥାଏ। ଆଜି ପାଇଁ ଏତିକି ପିଲାମାନେ। ଆଜିର ଚିତ୍ରପଠନ କାର୍ଯ୍ୟକ୍ରମ ଏଠି ସମାପ୍ତ ହେଉଛି। ଆଜି ଦିନଟି ତୁମମାନଙ୍କ ପାଇଁ ମଙ୍ଗଳମୟ ହେଉ।